ଆଜି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଗାନ୍ଧୀ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ନିକଟକୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ କରିଥିଲା ଭଦ୍ରକ ଜିଲ୍ଲା ବିଜେପି। ତେବେ ବିକ୍ଷୋଭ ବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତା ଧସ୍ତି। ଉପସ୍ଥିତ ଥିଲେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ, ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସମେତ ଶତାଧିକ କର୍ମୀ ମନମୋହନ ସାମଲ।
ଯୋଉ କାର୍ଯ୍ୟକ୍ରମ ରହିଛି, ଏହାର କାରଣ କ'ଣ ଏବଂ କ'ଣ ଆପଣ ଦାବି କରୁଛନ୍ତି?
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥା ହେଲା ପରେ ନବୀନ ବାବୁଙ୍କ ସରକାର ପ୍ରତି ଗୋଟେ ଆହ୍ୱାନ ଆସିଛି। ସେ ଗୃହମନ୍ତ୍ରୀ ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ି ପାରୁନାହାନ୍ତି। ଗୋଟେ ଦିନରେ 9ଟା ଗଣଧର୍ଷଣ ହେଉଛି ଓଡ଼ିଶାରେ ଏବଂ ସବୁଠୁ ରେକର୍ଡ କେସ୍ ଆଜି ହେଉଛି ଡକାୟତି, ଯାନା ସବୁ କେସ୍ ଆଜି ଓଡ଼ିଶାକୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଶେଷରେ ତାଙ୍କ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ଯେଭଳି ଗୁଳି କରି ହତ୍ୟା କରାଗଲା ଏବଂ ଗୃହମନ୍ତ୍ରୀ ଭାବରେ ସିଏ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ନେବା ଉଚିତ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନା ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ସତ୍ସାହସ ଅଛି, ନୈତିକ ସାହସ ଅଛି, ତାହେଲେ ସେ ସିବିଆଇକୁ ହସ୍ତାନ୍ତର କରନ୍ତୁ, ଇନକ୍ୱାରି ହଉ। ସିଏ ନିଜ ହୋମ୍ ଡିପାର୍ଟମେଣ୍ଟ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି କରିବାକୁ କ'ଣ ଦେଉଛନ୍ତି? ଏଇଟା ଯିଏ ସାଧାରଣ ଲୋକ ଗାଁ ଗହଳିରେ ହସୁଛନ୍ତି ଯେ ଗୋଟେ ସିବିଆଇ ଇନକ୍ୱାରି ଯଦି ହେବ, ନିରପେକ୍ଷତା ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ନବ ଦାସ ଝାରସୁଗୁଡ଼ାରେ ମରିଥିଲେ କି ନବ ଦାସ ଆସିକି ଆପୋଲୋରେ ମଲେ, ସେଠି ଇସିଜି ରିପୋର୍ଟ ଆସିଗଲାଣି ଏବଂ ଆଜି ଏଠି ପୁଣି ଅପରେସନ୍ କରାଗଲା ଆପୋଲୋରେ। ଗୋଟେ ମରିବା ଲୋକ ଅପରେସନ୍ ପୃଥିବୀ ଇତିହାସରେ କେବେ ହେଇନି, ମରିବା ଲୋକ ଅପରେସନ୍ କରାଯାଏ। ଇଏ ସବୁ କ୍ଲିଅର ହେବ। ସେ ପ୍ରକୃତରେ ତା ମୁଣ୍ଡ ଖରାପ ଥିଲା କି ନାହିଁ, ଗୋଟେ ମିନିଟ୍ରେ କେମିତି ମୁଖ୍ୟମନ୍ତ୍ରୀ ଦପ୍ତର ଜାଣିଲେ, ଶାସନ କେମିତି ଜାଣିଲା? ପୋଲିସକୁ ବନ୍ଧୁକ କିଏ ଦେଇଥିଲା, ଗୁଳି କିଏ ଦେଇଥିଲା, କେବେ ଦେଇଥିଲେ, କାହିଁକି ଦେଇଥିଲେ? ତା ସ୍ତ୍ରୀ ହଠାତ୍ କହିଲେ, ହଁ, ମୋ ସ୍ତ୍ରୀ, ମୋ ସ୍ୱାମୀ ଚିକିତ୍ସିତ ହେଉଛନ୍ତି, ଡାକ୍ତର ମନା କରୁଛି, ମୋ ପାଖକୁ ଚିକିତ୍ସିତ କେହି ହେଉନାହାନ୍ତି। ତେଣୁ ଇଏ ସବୁର ଇନକ୍ୱାରି ସାମ୍ନାକୁ ଆସିବ। ଆପୋଲୋରେ ଅପରେସନରେ ଡକ୍ଟରମାନଙ୍କୁ ଇନକ୍ୱାରି ପରିସରଭୁକ୍ତ କରାଯିବ ଯେ ସେ ମରିବା ଲୋକ ଅପରେସନ୍ କରିଛନ୍ତି କି ଜୀବନ୍ତ ଲୋକ ଅପରେସନ୍ ଆପୋଲୋ ଡକ୍ଟରମାନେ କରିଛନ୍ତି କିମ୍ବା ଡାକ୍ତର ସରକାର ଡାକ୍ତର ପଠେଇକି ଅପରେସନ୍ ଆପୋଲୋ କରିଛନ୍ତି। ଇସିଜି ସେଠି ରିପୋର୍ଟ କ'ଣ ଥିଲା ବୁର୍ଲାରେ, ଏଠି କ'ଣ ଅଛି, ଏ ନିରପେକ୍ଷ ତଦନ୍ତ ଆବଶ୍ୟକତା ଅଛି, ସିବିଆଇ ଇନକ୍ୱାରି ଆବଶ୍ୟକତା ଅଛି। ଏଥିରେ ନାଟକବାଜି କଲେ ଚଳିବନି। ନବୀନ ବାବୁ କାଠଗଡ଼ା ଭିତରେ ଅଛନ୍ତି। ନିଜକୁ ଯଦି ନିର୍ଦ୍ଦୋଷୀ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସିବିଆଇ ଇନକ୍ୱାରିର ଆଦେଶ କରନ୍ତୁ। ଆଉ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ବିଜେପି ଆରମ୍ଭ କଲା, ଆଜି ସିମ୍ବଲିକ ଲଢ଼େଇରୁ ଆରମ୍ଭ ହେଲା। ଇଏ ଲଢ଼େଇ ଲମ୍ବା ଚାଲିବ। ଏ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ, ଦୋଷୀକୁ ଦଣ୍ଡ ନ ପଡ଼ିବା ପର୍ଯ୍ୟନ୍ତ, ଦୋଷୀକୁ ସାମ୍ନାକୁ ନ ଆଣିବା ପର୍ଯ୍ୟନ୍ତ, ଯିଏ ହଉ ସେ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ଯିଏ ସମ୍ପୃକ୍ତ ଥାନ୍ତୁ, ଯେତେ ବିରାଟ ବ୍ୟକ୍ତିତ୍ୱ ଥାଆନ୍ତୁ, ଯେତେ ବଡ଼ କ୍ଷମତାରେ ଥିବା ଲୋକ ଥାଆନ୍ତୁ, ସିଏ ଇଏ ନବ ଦାସର ହତ୍ୟାକାରୀକୁ ଧରାଯିବା ଦରକାର। ଏବଂ ଯେତିକି ଘଟଣା ଚାଲିଛି, କୋର୍ଟ ଦେଉଛି ଚାର୍ଜସିଟ୍ କର ଡବଲ ମର୍ଡ଼ର କେସ୍ ମାହାଙ୍ଗାରେ, ସେ କେସ୍କୁ ସେମାନେ ଫାଇନାଲ ରିପୋର୍ଟ କରିଦେଉଛନ୍ତି, ପ୍ରତାପ ଜେନା ନାଁ କାଟି ଦେଉଛନ୍ତି। ମନ୍ତ୍ରୀଙ୍କୁ ନାଁ କାଟିବାର ଏମାନେ ଅଭ୍ୟସ୍ତ ଅଛନ୍ତି, ମନ୍ତ୍ରୀଙ୍କ ନାଁ ରଖିବାନି। ଇଏ କାର୍ଯ୍ୟ ଚାଲିବ ନାହିଁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।